ଭାଇ, କରୁଣ ନାୟର ବିଜୟ ହଜାରେ ଟ୍ରଫିରେ 752 ଆଭରେଜରେ ବ୍ୟାଟିଂ କରୁଛନ୍ତି। ଇଣ୍ଡିଆନ ଟିମ୍ ଅଷ୍ଟ୍ରେଲିଆଠୁ ଟେଷ୍ଟ ସିରିଜ ହାରିଲା ପରେ ଭାଇ, ବିସିସିଆଇ ପୁରା ପାଗଳ ହେଇଯାଇଛି, ନୂଆ ନୂଆ ନିୟମ ସବୁ ଲାଗୁ କରୁଛି। ଫାଇନାଲି ଆଇପିଏଲ ର ଡେଟ୍ ଆସିଯାଇଛି, କେବେ ଆରମ୍ଭ ହବ ଏବଂ କେବେ ଶେଷ ହବ। ଇଣ୍ଡିଆ ଏବଂ ଇଂଲଣ୍ଡ ଟି20 ସିରିଜ ପାଇଁ ବିସିସିଆଇ ସ୍କ୍ୱାଡ ଆନାଉନ୍ସ କରିଦେଇଛି। ଆଉ ଭାଇ, ଏ ସ୍କ୍ୱାଡକୁ ଦେଖିଲା ପରେ ଭାଇ, ଏମିତି ଲାଗୁଛି ବହୁତ ଖେଳାଳି ପ୍ରତି ଅନ୍ୟାୟ ହେଇଛି। ତ ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣିଛି ଭାଇ, ଭିଡ଼ିଓଟି ବହୁତ ଲେଟ୍ରେ ଆସୁଛି, କିନ୍ତୁ କ'ଣ କରିବା, କିଛି କାରଣବଶତଃ ଭିଡ଼ିଓ ଆସିପାରୁନଥିଲା। ଆଉ ଏଇ ଭିତରେ ଗୁଡ଼ାଏ ଜିନିଷ କ୍ରିକେଟ ଜଗତରେ ଘଟି ସାରିଛି, ଯାହା ବିଷୟରେ ଆଜି ଆମେ କଥା ହେବା। ଲାଷ୍ଟ 4-5 ଦିନରେ ଆଇପିଏଲ୍ ହଉ କିମ୍ବା ଇଣ୍ଟରନ୍ୟାସନାଲକୁ ନେଇକି ଗୁଡ଼ାଏ ଅପଡେଟ୍ ଆସିଛି, ଯାହା ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ବାକି ମୁଁ ଡେସ୍କ୍ରିପସନରେ ଟାଇମ୍ ଷ୍ଟାମ୍ପ ଦେଇଦେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନକୁ ଯାଇକି ଟାଇମ୍ ଷ୍ଟାମ୍ପରେ କ୍ଲିକ୍ କରିକି ପର୍ଟିକୁଲାର ଅପଡେଟ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଓକେ, ବର୍ତ୍ତମାନ ଟାଇମର ସବୁଠୁ ବଡ଼ ଅପଡେଟ୍ ହେଉଛି, ଅପଡେଟ୍ ନୁହଁ, ବଡ଼ ଚର୍ଚ୍ଚାର ବିଷୟ ହେଉଛି କରୁଣ ନାୟର। ଭାଇ, ଅଲଗା ଲେଭେଲର ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ଯୋଉ ଚାଲିଛି ବିଜୟ ହଜାରେ ଟ୍ରଫି, ଯୋଉଟା କି 50 ଓଭର ଫର୍ମାଟ, ସେଇ ଟୁର୍ଣ୍ଣାମେଣ୍ଟରେ ସାତୋଟି ଇନିଂସରେ 752 ରନ୍ କରିସାରିଲେଣି। ଭାଇ, ଟୁର୍ଣ୍ଣାମେଣ୍ଟରେ ସେ କେବଳ ଥରେ ହିଁ ଆଉଟ୍ ହେଇଛନ୍ତି। ଭାଇ, ଆଠଟି ମ୍ୟାଚରୁ ସାତୋଟି ଇନିଂସରେ ରନ୍ କରିଛନ୍ତି 752 ରନ୍, ଯୋଉଥିରେ କି ପାଞ୍ଚଟି ସେଞ୍ଚୁରୀ ଅଛି, ଗୋଟେ ହାଫ୍ ସେଞ୍ଚୁରୀ ଅଛି, ଆଉ ହାଇଏଷ୍ଟ ସ୍କୋର ହେଉଛି 163, ଆଉ ଷ୍ଟ୍ରାଇକ୍ ରେଟ୍ ହେଉଛି 125। ଭାଇ, ଅନବିଲିଏବଲ ବ୍ୟାଟିଂ। ଆଜିକୁ 2 ବର୍ଷ ତଳେ କରୁଣ ନାୟର ଏକ ଟ୍ୱିଟ୍ କରିଥିଲେ, ଯୋଉଟା କି ଏବେ ବେଶୀ ଫେମସ୍ ହଉଛି, ବେଶୀ ଭାଇରାଲ ହଉଛି। ସେ ଟ୍ୱିଟ୍ରେ ଲେଖିଥିଲେ ସେ, "Dear cricket, give me one more chance." ଆଉ ଭାଇ, ବର୍ତ୍ତମାନ ଯୋଉଭଳି ବ୍ୟାଟିଂ କରୁଛନ୍ତି, ଯଦି ବିସିସିଆଇ ତାଙ୍କୁ ଚାନ୍ସ ଦବ ନାହିଁ ଭାଇ, ବହୁତ ଅନଫେୟାର ହବ। ଏଇଭଳି ପରଫର୍ମାନ୍ସ ଦେଖିକି ଯଦି ଜଣେ ଚାନ୍ସ ପାଇବ ନାହିଁ, ତାହେଲେ ଗୋଟେ ପିଲା କ'ଣ କରିବ? ଆଗକୁ India versus England ODI series ହେବାକୁ ଯାଉଛି, ଆଉ ସେଇଥିରେ ଭାଇ କରୁଣ ନାୟର ତ ପକ୍କା ଚାନ୍ସ ପାଇବା କଥା। ବର୍ତ୍ତମାନ କରୁଣ ନାୟର ବିଦର୍ଭ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ଏବଂ ତାଙ୍କ ଟିମ୍କୁ ସେ ଫାଇନାଲକୁ ନେଇ ସାରିଛନ୍ତି। ଆଉ ଏ ଫାଇନାଲଟି ଜାନୁଆରୀ 18, ମାନେ କାଲି ହବ, ବିଦର୍ଭ ଭର୍ସେସ କର୍ଣ୍ଣାଟକ, ଯୋଉଥିରେ ବିଦର୍ଭର କ୍ୟାପ୍ଟେନ୍ କରୁଣ ନାୟର ଏବଂ କର୍ଣ୍ଣାଟକର କ୍ୟାପ୍ଟେନ୍ ମୟଙ୍କ ଅଗ୍ରୱାଲ ଆମନା ସାମନା ହେବେ। ତ ଦେଖିବା କାଲି ବିଜୟ ଟ୍ରଫିର ଫାଇନାଲରେ କିଏ ଜିତୁଛି। ବାକି ଭାଇ, ମୁଁ କହି ରଖିବାକୁ ଚାହୁଁଛି, ଗୋଟେ ଜିନିଷ ମୁଁ ମିସ୍ କରିଦେଇଥିଲି। ଏଇଥର ଯୋଉ ଆଇପିଏଲ୍ ହେବାକୁ ଯାଉଛି, ଆଇପିଏଲ୍ 2025, ଏଇଥର ଆଇପିଏଲ୍ ରେ କରୁଣ ନାୟର ଦିଲ୍ଲୀ ଟିମ୍ ପଟେ ଅଛନ୍ତି। ଆଉ ବର୍ତ୍ତମାନ କରୁଣ ନାୟର ଯୋଉଭଳି ଫର୍ମରେ ଅଛନ୍ତି ଭାଇ, ଦିଲ୍ଲୀ ଟିମ୍ ବହୁତ କନଫିଡେଣ୍ଟ ଫିଲ୍ କରୁଥିବ। ଓକେ, ନେକ୍ସଟ ଅପଡେଟକୁ ଯିବା ଆଇପିଏଲ୍ କୁ ନେଇକି। ହୁଏତ ଆପଣ ଅପଡେଟଟି ଜାଣି ସାରିଥିବେ, ହେଲେ ମୁଁ କହି ରଖିବାକୁ ଚାହୁଁଛି ଭାଇ, ଆଇପିଏଲ୍ 2025 ମାର୍ଚ୍ଚ 21ରେ ଷ୍ଟାର୍ଟ ହବ। ପୂର୍ବରୁ ଶୁଣିବାକୁ ମିଳୁଥିଲା ଆଇପିଏଲ୍ 2025ଟି ମାର୍ଚ୍ଚ 14ରେ ଆରମ୍ଭ ହବ, କିନ୍ତୁ ନାଇଁ ଭାଇ, ଗୋଟେ ସପ୍ତାହ ପରେ, ମାନେ ମାର୍ଚ୍ଚ 21ରେ ଆରମ୍ଭ ହବ ଏବଂ ଶେଷ ହବ ମେ 25ରେ। ଏବଂ ଏହି ଆଇପିଏଲ୍ ର ପ୍ରଥମ ମ୍ୟାଚଟି ହେବ କୋଲକାତାରେ ଏବଂ ଶେଷ ମ୍ୟାଚଟି ହେବ ମଧ୍ୟ କୋଲକାତାରେ। ଫୁଲ୍ ସ୍କେଡ୍ୟୁଲ ତ ଆସିନାହିଁ, କେବେ କୋଉ ଟିମ୍ କାହା ଏଗେନଷ୍ଟରେ ଖେଳିବ। ଯେବେ ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଏବେ ତ ଭାଇ ଫେବୃଆରୀ ଆରମ୍ଭରୁ ମେ ଲାଷ୍ଟ ଯାଏଁ ଭାଇ ପୁରା କ୍ରିକେଟ ଖେଳ ହିଁ ଖେଳ। ଦେଖନ୍ତୁ, ଡବ୍ଲ୍ୟୁପିଏଲ୍ ଆରମ୍ଭ ହବ ବର୍ତ୍ତମାନ। ଡବ୍ଲ୍ୟୁପିଏଲ୍, ଓମେନ୍ ପ୍ରିମିୟର ଲିଗ୍ ଆରମ୍ଭ ହବ ଫେବୃଆରୀ 7ରୁ ମାର୍ଚ୍ଚ 2। ଆଉ ତାପରେ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହବ ଫେବୃଆରୀ 19ରୁ ମାର୍ଚ୍ଚ 9 ଯାଏଁ। ଆଉ ତାପରେ ଆରମ୍ଭ ହବ ଆଇପିଏଲ୍ ମାର୍ଚ୍ଚ 21ରୁ ମେ 25 ଯାଏଁ। ତ ଭାଇ, କ୍ରିକେଟ ଫ୍ୟାନ ମାନଙ୍କ ପାଇଁ ତ ଏଇ 4 ମାସ ପୁରା ମଜା ହିଁ ମଜା। ବାକି ଯୋଉମାନେ ଏକ୍ଜାମ ଦଉଛ, ଦେବାକୁ ଯାଉଛ, ଦେଖ ଆଉ ତମ ସୁବିଧା ଆଉ। ଓକେ, ପରବର୍ତ୍ତୀ ଅପଡେଟକୁ ଯିବା। ଭାଇ, ବର୍ତ୍ତମାନ ବିସିସିଆଇ ପୁରା ଶକ୍ତ ହେଇଗଲାଣି, ନୂଆ ନୂଆ ନିୟମ ସବୁ ଲାଗୁ କରୁଛି। ବହୁତ ଗୁଡ଼ାଏ ନୂଆ ନୂଆ ନିୟମ ସବୁ ବିସିସିଆଇ ଲାଗୁ କରିଛି। ସେଥିରୁ କିଛି ଇମ୍ପୋର୍ଟାଣ୍ଟ ନିୟମ ଯୋଉଟାକି ଆପଣଙ୍କ ସହ ସେୟାର କରିବି। ପ୍ରଥମ ନିୟମଟି ହେଉଛି, ସମସ୍ତ ଖେଳାଳି ବର୍ତ୍ତମାନ ଡୋମେଷ୍ଟିକ ଖେଳିବାକୁ ବାଧ୍ୟ। ଯଦି କୌଣସି ପ୍ଲେୟାର ଇଣ୍ଡିଆର ନ୍ୟାସନାଲ ଟିମ୍ରେ ସିଲେକ୍ସନ ହେବାକୁ ଚାହୁଁଛି କିମ୍ବା କଣ୍ଟ୍ରାକ୍ଟ ପାଇବାକୁ ଚାହୁଁଛି, ତାହେଲେ ସେ ଡୋମେଷ୍ଟିକ ଖେଳିବାକୁ ବାଧ୍ୟ। ସିନିୟର ହଉ, ଜୁନିୟର ହଉ, ଯିଏ ବି ହଉ, ଡୋମେଷ୍ଟିକ ଖେଳିବାକୁ ସେ ବାଧ୍ୟ। ୟା ବାଦ ଆଉ ଏକ ନିୟମ ହେଉଛି, ସମସ୍ତ ଖେଳାଳି ଯେକୌଣସି ସିରିଜକୁ ଭାଇ ଗୋଟେ ବସରେ ଯିବେ, ମାନେ ମିଳିମିଶିକି ଯିବେ, କେହି ଅଲଗା ଯାଇପାରିବେ ନାହିଁ। ପୂର୍ବରୁ କଣ ହଉଥିଲା ନା, କିଛି ପ୍ଲେୟାର ଟିମ୍ ବସରେ ଯାଉଥିଲେ, ଆଉ ଯଦି ଅଷ୍ଟ୍ରେଲିଆ ଇଂଲଣ୍ଡ ଯିବାର ଅଛି ତ କିଛି ପ୍ଲେୟାର ଆଗୁଆ ପ୍ଲେନରେ ପଳଉଥିଲେ, ଆଉ କିଛି ପ୍ଲେୟାର ତାଙ୍କ ସ୍ତ୍ରୀ ପିଲା ସହ ପରେ ଆସୁଥିଲେ। କିନ୍ତୁ ଏବେ ସେମିତି କିଛି ବି ନାହିଁ ଭାଇ, ଯିବ ସାଙ୍ଗରେ, ଆସିବ ସାଙ୍ଗରେ। ୟା ସହିତ ଆଉ ଏକ ଇଣ୍ଟରେଷ୍ଟିଂ ନିୟମ ଆପଣ ଶୁଣନ୍ତୁ। ଯଦି ଟିମ୍ ଇଣ୍ଡିଆ 45 ଦିନ କିମ୍ବା ତାଠୁ ଅଧିକା ଦିନ ଟୁର୍ କରେ, ତାହେଲେ ଯେକୌଣସି ଖେଳାଳିଙ୍କ ଫ୍ୟାମିଲି ମେମ୍ବର ସେଇ ପର୍ଟିକୁଲାର ଖେଳାଳି ସହ 14 ଦିନରୁ ଅଧିକା ରହିପାରିବ ନାହିଁ। ଆଗରୁ କଣ ହଉଥିଲା ନା, ଯେକୌଣସି ଖେଳାଳିର ମେମ୍ବର ହୁଅନ୍ତୁ, ତାଙ୍କ ବାପା ମା ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ଯିଏ ବି ହଉ, ସେ ପୁରା ଫୁଲ୍ ଟୁର ଖେଳାଳିଙ୍କ ସହ ରହୁଥିଲେ। କିନ୍ତୁ ଏବେ ସେ ହବ ନାହିଁ। ମ୍ୟାକ୍ସିମମ୍ 14 ଦିନ ରହିବ, ତାଠୁ ଅଧିକା ସେ ରହିପାରିବ ନାହିଁ ଖେଳାଳି ସହ। ବେସିକାଲି ଯେତେବେଳେ ଖେଳାଳିମାନେ ଅଷ୍ଟ୍ରେଲିଆ ଯାଆନ୍ତି, ଇଂଲଣ୍ଡ ଯାଆନ୍ତି, ୱେଷ୍ଟଇଣ୍ଡିଜ, ଆଫ୍ରିକା ଏମିତି ଯାଆନ୍ତି, ସେଇ ସମୟରେ ଖେଳାଳିଙ୍କ ଫ୍ୟାମିଲି ମେମ୍ବର ତାଙ୍କ ସହ ଯାଆନ୍ତି, ପୁରା ଫୁଲ୍ ଟୁର ତାଙ୍କ ସହିତ ରୁହନ୍ତି ୱିଦାଉଟ୍ ଏନି ଇସ୍ୟୁ। କିନ୍ତୁ ଏବେ ସେମିତି କିଛି ହବ ନାହିଁ, କେବଳ 14 ଦିନ ହିଁ ଖେଳାଳି ସହ ରହିପାରିବ, ତାଠୁ ଅଧିକା ରହିପାରିବ ନାହିଁ। କିନ୍ତୁ ଭାଇ, ସବୁଠୁ ବେଶୀ ଲାଭ କାହାର ହବ? ଜସପ୍ରୀତ ବୁମରାଙ୍କର। ତାଙ୍କ ୱାଇଫ ଭାଇ ଆଇସିସିର ହଉ, ବିସିସିଆଇର ହଉ, ସେ ମିଡ଼ିଆ ପର୍ସନ, ତ ଭାଇ ତାଙ୍କୁ ବୁମରା ଭାଇ ଡେଲି ଦେଖିପାରିବେ ପୁରା ଫୁଲ୍ ଟୁର। ଏ ସମସ୍ତଙ୍କୁ ବାଦ ଦେଲେ ଆଉ କିଛି ଇଣ୍ଟରେଷ୍ଟିଂ ନିୟମ ଆପଣ ଶୁଣନ୍ତୁ। କୌଣସି ଖେଳାଳି ନିଜର ପର୍ସନାଲ ମ୍ୟାନେଜର, ପର୍ସନାଲ ରୋଷେୟା କିମ୍ବା ପର୍ସନାଲ ଯେକୌଣସି ଜିନିଷ ହଉ, ଲୋକଙ୍କୁ ନିଜ ସହିତ ଆଣିପାରିବେ ନାହିଁ କୌଣସି ସିରିଜରେ। ଆଉ ତାପରେ ସମସ୍ତ ଖେଳାଳି ଯେତେ ଟାଇମ୍ ନେଟ୍ ପ୍ରାକ୍ଟିସ୍ ଥିବ, ପୁରା ଫୁଲ୍ ଟାଇମ୍ ଆଟେଣ୍ଡ କରିବେ। କେହି ମଧ୍ୟ ଆଗୁଆ ହୋଟେଲକୁ ଆସିପାରିବ ନାହିଁ। ଭାଇ, ପୁରା କଡ଼ା ରେଷ୍ଟ୍ରିକ୍ସନ୍ ପୁରା ଅଛି ବର୍ତ୍ତମାନ ଖେଳାଳିଙ୍କ ପ୍ରତି। ଯେଉଁଭଳି ନିୟମ ସବୁ ଗମ୍ଭୀର ଭାଇ ବିସିସିଆଇ ଲାଗୁ କରିଛନ୍ତି, ଭାଇ, ମତେ ଲାଗୁଛି ଆଉ କିଛି ଦିନ ପରେ ଖେଳାଳିମାନେ ଷ୍ଟ୍ରାଇକ୍ କରିବେ। ଏତେ ହାର୍ଡ ରେଷ୍ଟ୍ରିକ୍ସନ୍ ଭାଇ। କିନ୍ତୁ ଦେଖିବାକୁ ଗଲେ ସେ ଏଇଭଳି ନିୟମ ପାଇଁ ମେ ବି ଇଣ୍ଡିଆର ଭଲ ହେଇପାରେ ଆଗକୁ ଯାଇକି। ବାକି ଭାଇ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି। ଯଦି କୌଣସି ପ୍ଲେୟାର ନିୟମ ଭାଙ୍ଗିବ ଭାଇ, ସେ ଆଇପିଏଲ୍ରୁ ବ୍ୟାନ୍ ହେଇପାରେ। ତ ଭାଇ, ଏମିତି ଭାବିବାର ନାହିଁ ଯେ ମୁଁ କିଛି ମାନିବିନି, ଆଇପିଏଲ୍ରେ ଖେଳିକି ପଇସା ଇନକମ୍ କରିଦେବି। ତ ଭାଇ, ସେ ରାସ୍ତା ମଧ୍ୟ ବିସିସିଆଇ ବନ୍ଦ କରିଦେଇଛି। ମୁଁ ତ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ନିୟମ ଜଣେଇଦେଲି। ବାକି ଫୁଲ୍ ନିୟମ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ପଜ୍ ମାରିକି ପଢ଼ିପାରିବେ, ନହେଲେ ଆପଣ ଟେଲିଗ୍ରାମରେ ଯାଇକି ମଧ୍ୟ ଜାଣିପାରିବେ। ମୁଁ ସେଠି ଅପଲୋଡ଼ କରିଦେଇଛି ପୁରା ଲିଷ୍ଟ, ପୁରା ଯେତେ ସବୁ ନିୟମ, ରୁଲ୍ ଆଣ୍ଡ ରେଗୁଲେସନ୍। ଆପଣ ଡେସ୍କ୍ରିପସନକୁ ଯାଇକି ଟେଲିଗ୍ରାମରେ ଫଲୋ ମଧ୍ୟ କରିକି ସେଠି ମଧ୍ୟ ସମସ୍ତ ନିୟମ ପଢ଼ିପାରିବେ। ଓକେ, ଆଉ ଏକ ଅପଡେଟ୍କୁ ଯିବା ଆଇପିଏଲ୍କୁ ନେଇକି। ଭାଇ, ପଞ୍ଜାବ କିଙ୍ଗ ଶ୍ରେୟସ ଆୟରକୁ କ୍ୟାପ୍ଟେନ୍ ହିସାବରେ ବାଛି ନେଇଛି, ଯୋଉଟାକି ଆଗରୁ ସମସ୍ତେ ଜାଣିଥିଲେ ଶ୍ରେୟସ ଆୟର ପଞ୍ଜାବର କ୍ୟାପ୍ଟେନ୍ ହେବେ। ପୂର୍ବରୁ କେକେଆର୍ ପାଇଁ କ୍ୟାପ୍ଟେନ୍ସି କରୁଥିଲେ 2024ରେ, ଆଉ ଟ୍ରଫି ମଧ୍ୟ ଦେଇଥିଲେ। ଆଉ ଏଇଥର ପଞ୍ଜାବ ପାଇଁ କ୍ୟାପ୍ଟେନ୍ସି କରିବେ। ତ ଦେଖିବା ଟ୍ରଫି ଆସୁଛି କି ନାହିଁ। ବାକି ଶ୍ରେୟସ ଆୟର କ୍ୟାପ୍ଟେନ୍ ହେଲା ପରେ ପଞ୍ଜାବର 18ଟା ସିଜନରୁ 17ଟି କ୍ୟାପ୍ଟେନ୍ ସେମାନେ ବାଛି ସାରିଲେଣି। ମାନେ ଗୋଟେ କ୍ୟାପ୍ଟେନ୍ ସେମାନେ ତିଷ୍ଠି ହିଁ ପାରୁନାହାନ୍ତି। ମାନେ 18ଟି ସିଜନ ହବ ଏଇ ସିଜନକୁ ମିଶେଇକି, ଆଉ 18ଟି ସିଜନରେ 17ଟି କ୍ୟାପ୍ଟେନ୍ ଭାଇ ରଖିସାରିଲେଣି ପଞ୍ଜାବ ବାଲା। ଏତେ ଗୁଡ଼ା କ୍ୟାପ୍ଟେନ୍ରୁ କେବଳ ଗୋଟେ ମାତ୍ର କ୍ୟାପ୍ଟେନ୍ ଜର୍ଜ ବେଲି ଅଷ୍ଟ୍ରେଲିଆରୁ 2014ରେ ପଞ୍ଜାବକୁ ଫାଇନାଲ ନେଇଥିଲେ। ବାକି ଦେଖାଯାଉ, ଆପଣଙ୍କୁ କ'ଣ ଲାଗୁଛି, ଏଇଥର ପଞ୍ଜାବ ଟିମ୍ କେତେ ପ୍ଲେସ୍ରେ ରହିବ? ପ୍ଲେ ଅଫ୍କୁ ଯିବ ନା ପଞ୍ଜାବର ସେଇ ଆଗ ଭଳିଆ ଅବସ୍ଥା ହବ, ଲାଷ୍ଟ ଚାରିଟା ଟିମ୍ ଯୋଉ ଥିବେ ସେ ଭିତରେ ପଞ୍ଜାବର ନାଁ ଥିବ? ଓକେ, ଆଉ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି, ଇଣ୍ଡିଆନ୍ ଟିମ୍ ଏକ ନୂଆ ବ୍ୟାଟିଂ କୋଚ୍ ରଖିସାରିଛି, ଯାହାର ନାଁ ହେଲା ସୀତାଂଶୁ କୋଟକ। ଯେତେବେଳେ ସୀତାଂଶୁ କୋଟକ ଉପରେ ମୁଁ ରିସର୍ଚ୍ଚ କଲି, ଜାଣିବାକୁ ପାଇଲି ତାଙ୍କ ଫୁଲ୍ ନେମ୍ ହେଉଛି ସୀତାଂଶୁ ହରଗୋବିନ୍ଦ ଭାଇ କୋଟକ। ଇଏ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ଭାଇ, ୟାଙ୍କର ଫାର୍ଷ୍ଟ କ୍ଲାସ୍ ରେକର୍ଡ ବହୁତ ଭଲ। 130ଟି ମ୍ୟାଚ୍ରେ 41ର ଆଭରେଜ ସହ 8000 ପ୍ଲସ୍ ରନ୍ କରିସାରିଛନ୍ତି। ଆଉ ଭାଇ, 15ଟି 100 ଆଉ 50 ମାରିଛନ୍ତି 55ଟି। ତ ଭାଇ, ଫାର୍ଷ୍ଟ କ୍ଲାସ୍ରେ ବହୁତ ଭଲ ବ୍ୟାଟିଂ କରନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେ ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ଆଉ ଶୁଣିବାକୁ ମିଳୁଛି ସେ କୁଆଡ଼େ ଟେକ୍ନିକାଲି ବହୁତ ଭଲ। ସେମିତିରେ ଦେଖିବାକୁ ଗଲେ ବର୍ତ୍ତମାନ ଇଣ୍ଡିଆର ହେଡ୍ କୋଚ୍ ଗମ୍ଭୀରକୁ ବାଦ ଦେଲେ ଇଣ୍ଡିଆ ଟି ଦିଲ୍ଲୀପକୁ ରଖିଛି ଫିଲ୍ଡିଂ କୋଚ୍, ମର୍କେଲକୁ ରଖିଛି ବୋଲିଂ କୋଚ୍। ତା ବାଦ ଆହୁରି ଦୁଇଟି କୋଚ୍ ଅଛନ୍ତି, ରେୟାନ ଟେନ୍ ଡସ୍କାଟେ ଆଉ ତାପରେ ଅଭିଷେକ ନାୟର, ଦି ଜଣ ଅଛନ୍ତି ଆସିଷ୍ଟାଣ୍ଟ କୋଚ୍। ଏବେ ଇଣ୍ଡିଆ ଟିମ୍ ପୁରେଇଛି ବ୍ୟାଟିଂ କୋଚ୍କୁ। ଦେଖାଯାଉ ଆମ ପିଲା ଇଣ୍ଡିଆ ଇଂଲଣ୍ଡ ସିରିଜରେ କୋଉଭଳି ଖେଳୁଛନ୍ତି। ବାକି ଭାଇ, ରିଅଲ ଟେଷ୍ଟ ହବ ଇଂଲଣ୍ଡରେ। ଯେବେ ଇଣ୍ଡିଆ ଇଂଲଣ୍ଡ ଯିବ ଟେଷ୍ଟ ସିରିଜ ଖେଳିବା ପାଇଁ, ସେତେବେଳେ ବ୍ୟାଟ୍ସମ୍ୟାନଙ୍କର ରିଅଲ ଟେଷ୍ଟ ହବ। ସେତେବେଳେ ଯାଇକି ସୀତାଂଶୁ କୋଟକଙ୍କର ଭ୍ୟାଲୁ ଜଣାପଡ଼ିବ, ସେ କେତେ ଇନପୁଟ୍ ଦେଇଛନ୍ତି ଆମ ପ୍ଲେୟାରକୁ। ଓକେ, ପରବର୍ତ୍ତୀ ଅପଡେଟ୍କୁ ଯିବା। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟି20 ସିରିଜ ପାଇଁ ବିସିସିଆଇ ସ୍କ୍ୱାଡ୍ ଗଠନ କରିଥିଲା, ଯୋଉଥିରେ ଭାଇ ବହୁତ ଗୁଡ଼ାଏ ଭଲ ଭଲ ନାଁ ମିସ୍ ଅଛି। ଆପଣ ସ୍କ୍ରିନରେ ଦେଖିପାରୁଥିବେ ପୁରା ସ୍କ୍ୱାଡଟି। କିନ୍ତୁ ଭାଇ, ମୋର ପ୍ରଶ୍ନ ହେଉଛି, ଏ ସ୍କ୍ୱାଡରେ ରମନଦୀପ ସିଂ, ରଜତ ପତିଦାର, ଇଶାନ କିଶାନ, ଶିବମ ଦୁବେ ଏଇଭଳି ଖେଳାଳିଙ୍କ ନାଁ କ'ଣ ପାଇଁ ନାହିଁ? ଶିବମ ଦୁବେ ଯିଏକି ଜଣେ ୱାର୍ଲଡ କପ୍ ୱିନର, ତାଙ୍କ ନାଁ ଟିମ୍ରେ ନାହିଁ। ଆଉ ତାପରେ ରମନଦୀପ ସିଂ, ଯିଏକି ଆଫ୍ରିକା ସିରିଜ ଯୋଉ ହେଇଥିଲା ଟି20 ସିରିଜ, ସେଇଠି ସେ କେବଳ ଗୋଟେ ଦୁଇଟା ମ୍ୟାଚ୍ ଚାନ୍ସ ପାଇଥିଲେ। ତାପରେ ତାଙ୍କୁ ବି ଟିମ୍ ବିନା କାରଣରେ ଟିମ୍ରୁ କାଢ଼ିଦେଲା। ଆଉ ତାପରେ ପତିଦାର ବଢ଼ିଆ ବ୍ୟାଟିଂ କରୁଥିଲେ ଭାଇ, ତାଙ୍କୁ ବି ଟିମ୍ରେ ରଖାଯାଇ ନାହିଁ। ତ ଭାଇ, ଇଶାନ କିଶାନ ସହିତ ତ କ'ଣ କହିବି, ତାଙ୍କ ସହିତ ଅନ୍ୟାୟ ହେବାର ଲାଗିଛି ଭାଇ। କ'ଣ ଗୋଟେ ଭୁଲ କରିଦେଲେ ବୋଲି ତାଙ୍କୁ ବିସିସିଆଇ ପୁରା ଅନଉ ହିଁ ନାହିଁ। ଏ ତ କିଛି ନାହିଁ, ସବୁଠୁ ସକିଂ ନ୍ୟୁଜ୍ ହେଉଛି, ଗୌତମ ଗମ୍ଭୀର ହଉ କି ଯିଏ ବି ସିଲେକ୍ସନ କରିଛି, ମିଶି ମାସିକି ଭାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାଇସ୍ କ୍ୟାପ୍ଟେନ୍ସିରୁ କାଢ଼ିଦେଲେ। ଭାଇ, ପୂର୍ବରୁ ତ କ୍ୟାପ୍ଟେନ୍ସିରୁ କାଢ଼ିଲେ କାଢ଼ିଲେ, ଏବେ ବର୍ତ୍ତମାନ ଭାଇସ୍ କ୍ୟାପ୍ଟେନ୍ସିରୁ ମଧ୍ୟ କାଢ଼ିଦେଲେ। ସବୁ ବୁଲିବାଲି ଯେତେ ପ୍ଲେୟାର, ଭଲ ଭଲ ପ୍ଲେୟାର, ଯେବେ ଆଇପିଏଲ୍ ହେବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଣ୍ଡରରେ ହିଁ ଖେଳିବ। ଆଉ ଏ ସ୍କ୍ୱାଡକୁ ଦେଖିଲା ପରେ ଗୋଟେ ଖୁସି ଖବର ଏହା ଯେ ମହମ୍ମଦ ସାମି is finally back. ଭାଇ, ଟିମ୍କୁ ଫେରିଛନ୍ତି ଏତେ ବଡ଼ ଏତେ ଲମ୍ବା ଇଞ୍ଜୁରି ପରେ। ତ ଭାଇ, ଚାମ୍ପିୟନ୍ସ ଟ୍ରଫି ଆଗକୁ ଆସୁଛି, ତ ମହମ୍ମଦ ସାମିଙ୍କ ଫର୍ମ, ମହମ୍ମଦ ସାମିଙ୍କ ଆଭେଲେବିଲିଟି ନିହାତି ଦରକାର ଟିମ୍ ଇଣ୍ଡିଆ ପାଇଁ। ଆଉ ରହିଲା ଚାମ୍ପିୟନ୍ସ ଟ୍ରଫି କଥା, ଚାମ୍ପିୟନ୍ସ ଟ୍ରଫିରୁ ମନେ ପଡ଼ିଲା ଭାଇ, ଶୁଣିବାକୁ ମିଳୁଥିଲା ବୁମରା କୁଆଡ଼େ ଚାମ୍ପିୟନ୍ସ ଟ୍ରଫି ଖେଳିବେ ନାହିଁ ତାଙ୍କୁ ଇଞ୍ଜୁରି ପାଇଁ। କିନ୍ତୁ ଭାଇ, ରିସେଣ୍ଟଲି ଏକ ଟ୍ୱିଟରରେ ଏକ ମୁଁ ଦେଖୁଥିଲି କି ଜଣେ ଲେଖିଥିଲେ କି ବୁମରା ଇଞ୍ଜର ଅଛନ୍ତି, ତାଙ୍କୁ ବେଡ୍ ରେଷ୍ଟ ଦରକାର। କିନ୍ତୁ ସେୟାକୁ ନେଇକି ବୁମରା ରିପ୍ଲାଏ ଦେଇଥିଲେ ସେ ୟୁଜରକୁ କି ସେମିତି କିଛି ନାହିଁ, ସବୁ ଫେକ୍ ନ୍ୟୁଜ୍। ତ ଲାଗୁଛି ବୁମରା ଚାମ୍ପିୟନ୍ସ ଟ୍ରଫି ବେଳକୁ ଫିଟ୍ ହେଇଯାଇଥିବେ। ମେ ବି ଲିଗ୍ ମ୍ୟାଚ୍ ନ ଖେଳି ପାରନ୍ତି, କିନ୍ତୁ ଯୋଉ ନକଆଉଟ୍ ମ୍ୟାଚ୍ ବୁମରା ନିଶ୍ଚୟ ଖେଳିବେ, ଯୋଉଟାକି ବହୁତ ବଡ଼ ଖୁସିର ଖବର ଆଉ ଟିମ୍ ଇଣ୍ଡିଆ ପାଇଁ। ଭାଇ, ବୁମରା ନ ଖେଳିଲେ ଇଣ୍ଡିଆର କ'ଣ ହବ? କାହିଁକିନା ସାମି ଏତେ ଦିନ ପରେ ଆସୁଛନ୍ତି, ତ କୋଉ ଭଳି ପରଫର୍ମ କରିବେ ଜଣା ନାହିଁ। ଆଉ ବୁମରା ସାମି ମିଶିକି ରହିବେ ଭାଇ, ବଢ଼ିଆ ପରଫର୍ମ କରିବେ। ଦେଖାଯାଉ କ'ଣ ହେଉଛି। ତ କିଛି ଏଇଭଳି 4-5 ଦିନର ଅପଡେଟ୍ ଥିଲା, ଯାହା ଆପଣଙ୍କ ସହ ସେୟାର କଲି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଟେଲିଗ୍ରାମରେ ମଧ୍ୟ ଫଲୋ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।